ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ଫାଷ୍ଟ ମିନି ଭ୍ଲଗ୍। ଆପଣମାନେ ତ ଜାଣିଛନ୍ତି, କାଲି ହେଉଛି ମକର ସଂକ୍ରାନ୍ତି। ସେଇଥିପାଇଁ ଆମର ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଇଠି ମା ଫାଷ୍ଟ ବିରି ଚୁରିଲେ। ତାପରେ ଏଇଠି ମା ଅଲରେଡ଼ି ରାଶି ଭିଜେଇକି ରଖିଦେଇଥିଲେ, ତ ସେଇଟା ସେ ଛାଣୁଛନ୍ତି। ଏଠି ଆପଣମାନେ ଭାବୁଥିବେ କି ଏଇଟା କ'ଣ ଚାଲିଛି ଏବେ। ଏମିତି କଲେ ରାଶିରୁ ଚୋପା ସବୁ ଛାଡ଼ିଯିବ ଆଉ ରାଶି ହ୍ୱାଇଟ୍ ଦେଖାଯିବ। ଚାଉଳ ବି ଭିଜା ହେଇକି ରଖାଯାଇଥିଲା, ତ ସେଇଟାକୁ ଏବେ ଛାଣାଗଲା। ତାପରେ ଏଇଠି ଘରର ଜାଲ ବି ସଫା କରାଗଲା ଆଉ ମୁଁ ବି ଜଲ୍ଦି ଜଲ୍ଦି ଘର ଧୋଇଦେଲି। ଆଉ ଏଇଠି ମା ରାଶିକୁ ଟିକେ ଭାଜୁଥିଲେ। ତାପରେ ମୁଁ ଟିକେ ଚାଉଳ ଚୁନା ଗଳେଇଲି। ବିରି ଫାଳ ବି ଭିଜି ଯାଇଥିଲା, ତ ଏବେ ସେଇଟା ଗ୍ରାଇଣ୍ଡିଙ୍ଗ ହେବ। ରାଶି ବି ଗ୍ରାଇଣ୍ଡିଙ୍ଗ ସରିଛି, ଏଇଟା ପୁର ହେବ। ତାପରେ ଏଇଠି ଆସିଲା ମେନ୍ କାମ, ବିରି ଫେଣିବା। ଆକ୍ଚୁଆଲି ମୋତେ ଲାଗେ ସବୁଠୁ କଷ୍ଟ କାମ ଏଇଟା। ମା ବିରି ଫେଣି ସାରିଲା ପରେ ମୁଁ ବି ଟିକେ ଫେଣିଦେଲି, କ'ଣ ପାଇଁ ନା ମାଆଙ୍କର ହାତ ପେନ୍। ଏଇଠି ଗୁଡ଼ ମିଶା ଯାଉଛି ରାଶିରେ, କ'ଣ ପାଇଁ ନା ଏଇଟା ପୁର ବନାଯିବ। ତାପରେ ଆମେ ଡିନର୍ କରିକି ଆସିଲୁ। କିଚେନ୍ ଘର ମୁଁ ସଫା କରିଦେଇଛି, ବାକି ମୁଁ ଭିଡ଼ିଓରୁ ସର୍ଟ ନେଇପାରିଲିନି। ତ ଏମିତି ତ ଆମେ ପ୍ରିପାରେସନ୍ କଲୁ। ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି, ମୁଁ ନିହାତି ଭାବରେ ଫୁଲ୍ ଭିଡ଼ିଓ ଆଣିବି। ତ ଷ୍ଟିଲ୍ ଦେନ୍, ବାଏ ବାଏ।